ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବ୍ କ୍ରିଏଟର ଅଟନ୍ତି, ୟୁଟ୍ୟୁବର ଅଟନ୍ତି, ତାହେଲେ ଫ୍ରେଣ୍ଡସ୍ ହୋଇଯାଆନ୍ତୁ ଖୁସି, କାହିଁକିନା ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣଙ୍କୁ ଡବଲ ପଇସା ମିଳିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ଦୁଇଟି ନୂଆ ରୁଲ୍ ଆସିଯାଇଛି। ତ ଚାଲନ୍ତୁ, ସେ ନୂଆ ରୁଲ୍ ଦୁଇଟା ମୁଁ ଆପଣଙ୍କୁ କହିଦେଉଛି। ସୋ ନମସ୍କାର ଫ୍ରେଣ୍ଡ, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ଦୁଇଟି ନୂଆ ରୁଲ୍ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଲେ ନିହାତି ଭାବରେ ଖୁସି ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ କ୍ରିଏଟର ଅଟନ୍ତି କିମ୍ବା ଫ୍ରେଣ୍ଡସ୍ ଆପଣ ଯଦି ୟୁଟ୍ୟୁବର ଅଟନ୍ତି, ତାହେଲେ ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ 10 ମିନିଟ୍ରୁ ଲଙ୍ଗ୍ ଭିଡ଼ିଓ ଆପଣ ଅପଲୋଡ଼ କରିଥିଲେ ୟୁଟ୍ୟୁବ୍ରେ, ଆପଣ ପୋଷ୍ଟ କରିଥିଲେ, ତାହେଲେ ଫ୍ରେଣ୍ଡସ୍ ସେଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଆଡ଼୍ ଦେଖାଯାଉଥିଲା, ସେଥିରେ ବହୁତ ଗୁଡ଼ିଏ ବିଜ୍ଞାପନ ଦେଖିବାକୁ ମିଳୁଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ 5 ମିନିଟ୍ର ଭିଡ଼ିଓରେ ମଧ୍ୟ ଡବଲ୍ ଆଡ଼୍ ଲଗେଇ ପାରିବେ। ଆପଣଙ୍କୁ ଲଗେଇବାକୁ ପଡ଼ିବ ନାହିଁ। ୟୁଟ୍ୟୁବ୍ ଆପଣଙ୍କୁ automatic double ad back to back ଲଗେଇଦେବ। ଗୋଟେ ହେବ ନନ୍ ସ୍କିପେବଲ୍ ଆଡ଼୍, ଆଉ ଗୋଟେ ହେବ ଆପଣଙ୍କୁ ସ୍କିପେବଲ୍ ଆଡ଼୍। ତ ଏମିତି ଆପଣଙ୍କୁ ଲଗେଇ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଡବଲ୍ ଅର୍ଣ୍ଣିଂ ହୋଇଯିବ, ଡବଲ୍ ପଇସା ମିଳିଯିବ। ତ ଯଦି ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ୍ ହୋଇଛି, ତ ଆପଣଙ୍କୁ ବହୁତ ପଇସା ମିଳିଯିବ। ତ ଜାଣିଥିବେ, ବର୍ତ୍ତମାନ ତ ବହୁତ ୟୁଟ୍ୟୁବର କ୍ରିଏଟର ମାନେ ମଧ୍ୟ ଆସିଯାଇଛନ୍ତି। ସେଥିପାଇଁ ହିଁ ୟୁଟ୍ୟୁବରମାନଙ୍କୁ ବହୁତ କମ୍ ପଇସା ମିଳୁଥିଲା। ସେଥିପାଇଁ ୟୁଟ୍ୟୁବ୍ ଭାବିଲା, କାହିଁକିନା ଡବଲ୍ ଆଡ଼୍ ଲଗେଇ ନଦେବା। ତ ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ 5 ମିନିଟ୍ରୁ କମ୍ ଭିଡ଼ିଓ ଆସିବ, ସେଥିରେ ମଧ୍ୟ ଆପଣ ଡବଲ୍ ଆଡ଼୍ ଲଗେଇକି ଡବଲ୍ ପଇସା ଅର୍ନ କରିପାରିବେ, ଆପଣଙ୍କୁ ଡବଲ୍ ପଇସା ମିଳିବ। ତ ଏହା ଥିଲା ୟୁଟ୍ୟୁବ୍ର ଫାଷ୍ଟ ରୁଲ୍, ଯାହାକି ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ତ ଆଗେ କ'ଣ ହୋଇଥିଲା? ତ ପୂର୍ବେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଥିଲା। 10 ମିନିଟ୍ର ଭିଡ଼ିଓରେ ଆପଣଙ୍କୁ ବହୁତ ଗୁଡ଼ିଏ ଆଡ଼୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆପଣ 5 ମିନିଟ୍ର ଭିଡ଼ିଓରେ ମଧ୍ୟ ଡୁଆଲ୍ ଆଡ଼୍ ଆକ୍ଟିଭ୍ କରିପାରିବେ, ଆପଣଙ୍କୁ ଲଗେଇ ପାରିବେ, ଆପଣଙ୍କୁ ଆସିଯିବ। ତ ଏହା ଥିଲା first rule. Show friends, second ରୁଲ୍ଟା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବ୍ କ୍ରିଏଟର ତାହେଲେ ତ ଜାଣିଥିବେ ଯେ ଆପଣଙ୍କୁ ଯେଉଁ କପିରାଇଟ୍ ଆସୁଥିଲା, ତାହା କାହା କେଉଁଥିପାଇଁ ଆସିଥିଲା ଆପଣଙ୍କୁ ଜଣାଯାଉନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ପାଇଁ ଆସିଛି ଏବଂ କେତେବେଳେ ଆସିଛି ଏବଂ କାହା ପାଇଁ ଆସିଛି, ସେସବୁ ଆପଣଙ୍କୁ ଡିଟେଲ୍ ଭାବରେ ଜଣାଇ ଦିଆଯିବ। ଫଟୋ ପାଇଁ ଆସିଛି ନା ମ୍ୟୁଜିକ୍ ପାଇଁ ଆସିଛି ନା ଆପଣଙ୍କ କେଉଁ କାରଣ ପାଇଁ ଆସୁଛି, ସେସବୁ ଆପଣଙ୍କୁ ଡିଟେଲ୍ ଭାବରେ ଦେଖାଇ ଦିଆଯିବ ଏବଂ ଆପଣଙ୍କୁ ଆପଣଙ୍କ ମେଲ୍ରେ ସେଣ୍ଡ କରିଦିଆଯିବ। କାହିଁକି ଆସିଥିଲା କପିରାଇଟ୍ ଷ୍ଟ୍ରାଇକ୍, ତାହା ଆପଣମାନେ ଜାଣିପାରିବେ। କେଉଁ ସମୟରେ ଆସିଥିଲା, ତାହା ମଧ୍ୟ ଜାଣିପାରିବେ। କାହିଁକିନା ଆଗାମୀ ଥର ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେଇଭଳି ଭୁଲ ଆପଣ କରିବେନି ଆଣ୍ଡ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିବ ନାହିଁ। ଆପଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍କୁ ପୁରାପୁରି ଭଲ ଭାବରେ ଫଲୋ କରିବେ, ଭଲ ଭାବରେ ମାନିବେ ଏବଂ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବେ। ସେଥିପାଇଁ ୟୁଟ୍ୟୁବ୍ କ'ଣ କରିବେ? ଆପଣଙ୍କୁ ଡିଟେଲ୍ ଭାବରେ ମେଲ୍ ପଠାଇଦେବ ଯେ କାହିଁକି ଷ୍ଟ୍ରାଇକ୍ ଆସିଛି, କାହିଁକି ଆପଣଙ୍କ କ'ଣ ଯୋଗୁଁ ଆପଣଙ୍କୁ ଏସବୁ ଘଟୁଛି। ସୋ ଏଇ ଥିଲା ଆପଣଙ୍କ ପାଇଁ ଦୁଇଟି ନୂଆ ରୁଲ୍। ତ I Hope କି ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ନିହାତି ଭାବରେ ତଲେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିହାତି ଭାବରେ ତଲେ ଲେଖିଦେବୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍, ଯାହାକି ୟୁଟ୍ୟୁବ୍ର ଦୁଇଟି ନୂଆ ରୁଲ୍। ତ I Hope କି ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟି ନୂଆ ରୁଲ୍ ଏବଂ ଆପଣମାନେ ହୋଇଯାଆନ୍ତୁ ଖୁସି, ୟୁଟ୍ୟୁବର ଅଟନ୍ତି। ତ ଫ୍ରେଣ୍ଡସ୍, ରହୁଛି। ତ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତଲେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଆଣ୍ଡ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।